ବାଉଁଶ ଗଛର ଗୋଟେ ବିଶେଷତ୍ୱ ରହିଛି। ସେ କେମିତି ଦୃଢ଼ ଭାବରେ ରହିପାରୁଛି? ଯେହେତୁ ତାର ଚେର ସେତିକି ସୁଦୃଢ଼ ଅଟେ। ଚେରକୁ 5 ବର୍ଷ ଲାଗେ ସୁଦୃଢ଼ ହେବା ପାଇଁ, ତାପରେ ସେଇଠୁ ଗୋଟିଏ ଉଦ୍ଭିଦ ବାହାରେ ଉପରକୁ ଉଠିବା ପାଇଁ। ଏଇଟା ମୋଶାଙ୍କର ଜୀବନ ସହିତ ପୁରା ମେଳ ଖାଉଛି। ତାଙ୍କର ମଧ୍ୟ 40 ବର୍ଷ ଚେର ମାଡ଼ି ଚାଲିଛି। ତାଙ୍କର ଅଜଣାତରେ ପ୍ରଭୁ ତାଙ୍କ ଜୀବନରୁ ଏ ଚେର ସବୁ ବାହାର କରୁଛନ୍ତି, ତାଙ୍କୁ ପୁରା ସୁଦୃଢ଼ କରୁଛନ୍ତି। ତାଙ୍କ ପାଖରେ ସେତିକି ଧୈର୍ଯ୍ୟ ନଥିଲା। ଯାହାର ଧୈର୍ଯ୍ୟ ନାହିଁ, ସେ ପ୍ରଭୁଙ୍କ ସହିତ ତାଳ ମିଳେଇ ପାରିବନି, ପ୍ରଭୁଙ୍କ ଯୋଜନା ସହିତ ସେ ସାମିଲ ହେଇପାରିବନି। ସେଇ ସମୟରେ ତାଙ୍କ ପାଖରେ ସେତିକି ନମ୍ରତା ବି ନଥିଲା। ଯେହେତୁ ଜ୍ଞାନରେ ଜଣେ ପରିପୂର୍ଣ୍ଣ ବ୍ୟକ୍ତି, ଶକ୍ତିରେ ପରିପୂର୍ଣ୍ଣ ବ୍ୟକ୍ତି, କ୍ଷମତାରେ ପରିପୂର୍ଣ୍ଣ ବ୍ୟକ୍ତିଙ୍କ ପାଖରେ ଟିକେ ନମ୍ରତାର ଅଭାବ ଥାଏ। ମେଷ ଚରେଇବା କାମ କରିବା ସାଧାରଣ ବିଷୟ ନୁହେଁ, ସହଜ ବିଷୟ ନୁହେଁ। କିନ୍ତୁ ସେଇ ସବୁ କାର୍ଯ୍ୟ କରୁ କରୁ ପ୍ରଭୁ ତାଙ୍କୁ ପ୍ରସ୍ତୁତ କଲେ ଆଉ ତାଙ୍କୁ ଦର୍ଶନ ଦେବା ପାଇଁ। ପ୍ରଭୁଙ୍କର ଦର୍ଶନ ପାଇବା ଏତେ ସହଜ ନୁହେଁ। ପ୍ରଭୁଙ୍କର ସହିତ ସାକ୍ଷାତ କରିବା ଏତେ ସହଜ ନୁହେଁ। ଆମେ ଯଦି ସେତିକି ପ୍ରସ୍ତୁତ ନାହୁଁ, ଆମମାନଙ୍କ ମଧ୍ୟରେ ସେତିକି ଧୈର୍ଯ୍ୟ ନାହିଁ, ନମ୍ରତା ନାହିଁ, ଆମେ ପ୍ରଭୁକୁ ଦର୍ଶନ କରିପାରିବା ନାହିଁ। ପ୍ରଭୁଙ୍କୁ ଦେଖିବା ପାଇଁ ମଧ୍ୟ ଆମମାନଙ୍କୁ ଯୋଗ୍ୟତା ଦରକାର। ଆଉ ପ୍ରଭୁ ତାଙ୍କୁ ଏଇ ପ୍ରକାର ସ୍ତରକୁ ଆଣିଲେ। ବର୍ତ୍ତମାନ ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମର୍ଥ ହେଉଛନ୍ତି। ଶୁଦ୍ଧଚିତ୍ତ ଲୋକେ ଧନ୍ୟ, ସେମାନେ ପ୍ରଭୁଙ୍କର ଦର୍ଶନ ପାଇବେ ବୋଲି ଲେଖାଯାଏ। ଆମମାନଙ୍କ ମଧ୍ୟରେ ସେ ଧୈର୍ଯ୍ୟର ଚେର ମାଡ଼ିଛି କି ନାହିଁ ପରୀକ୍ଷା କରୁ, ବିଶ୍ୱାସର ଚେର ମାଡ଼ିଛି କି ନାହିଁ ଆମେ ପରୀକ୍ଷା କରୁ, ନମ୍ରତାର ଚେର ମାଡ଼ିଛି କି ନାହିଁ ଆମେ ପରୀକ୍ଷା କରୁ। ଯଦି ଆମେ ଧୈର୍ଯ୍ୟରେ ବୃଦ୍ଧି ପାଉ, ନମ୍ରତାରେ ବୃଦ୍ଧି ପାଉ, ବିଶ୍ୱାସରେ ବୃଦ୍ଧି ପାଉ, ତେବେ ଆମେ ତାହାଙ୍କର କଥାକୁ ଆମେ ଶୁଣିପାରିବା, ତାହାଙ୍କର କଥାକୁ ଆମେ ବୁଝିପାରିବା, ତାହାଙ୍କ କଥାକୁ ଜାଣିପାରିବା। ବର୍ତ୍ତମାନ ପ୍ରଭୁ ତାଙ୍କୁ କେତେ ସୁନ୍ଦର ଢଙ୍ଗରେ ବୁଝାଉଛନ୍ତି। ଜଣେ ମନୁଷ୍ୟକୁ କି ପ୍ରକାର ପ୍ରଭୁ ବୁଝେଇଥାନ୍ତି ଆଉ ମନୁଷ୍ୟ ବୁଝିଥାଏ। ଆଶ୍ଚର୍ଯ୍ୟ ପ୍ରକାର ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ପ୍ରଭୁ ଆମକୁ କଥା କୁହନ୍ତି। ପ୍ରଭୁଙ୍କର ସ୍ୱର ମନୁଷ୍ୟ ଶୁଣିପାରେ, ବୁଝିପାରେ। କେତେବେଳେ କି ପ୍ରକାର ପ୍ରଭୁ କାର୍ଯ୍ୟ କରନ୍ତି, ସେସବୁ ବିଷୟ ଆମେ ଶିଖିବାକୁ ଯିବା। ପ୍ରଭୁ ଆମମାନଙ୍କୁ ଆଜିର ଅଳ୍ପ ଚିନ୍ତାରେ ଆଲୋଚନାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ।